ଗାଁ ଦାଣ୍ଡରେ ଦନ୍ତା। ଅନୁଗୁଳ ଜିଲ୍ଲା ନୂଆହତା ଗଣ୍ଠିଗାଡ଼ିଆ ଗ୍ରାମ ଭିତରେ ଲୋକେ ଭୟଭୀତ। ହାତୀ ରଚୁଛି ତାଣ୍ଡବ। ଆଜି ଅପରାହ୍ନରେ ଏକ ଜଙ୍ଗଲୀ ଦନ୍ତା ହାତୀ ଅନୁଗୁଳ ଜିଲ୍ଲା ନୂଆହତା ଗ୍ରାମ ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଭିତରକୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିବା ବେଳେ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ତେବେ ଗ୍ରାମବାସୀ ଓ ବନ ବିଭାଗର ମିଳିତ ପ୍ରୟାସରେ ବାଣ ଫୁଟାଇ ଗ୍ରାମ ବାହାରକୁ ହାତୀକୁ ବାହାର କରାଯାଇଥିବା ବେଳେ ଗାଁ ଭିତରେ କାନ୍ଥ ବାଡ଼ ଭାଙ୍ଗି ଦେଇଛି ହାତୀ। ତେବେ ହାତୀ ଉତ୍ପାତରେ ବିଶେଷ ଧନ ଜୀବନ ହାନି ହୋଇନଥିବା ବେଳେ ବନ ବିଭାଗ ହାତୀର ଗତିପଥକୁ ଲକ୍ଷ୍ୟ ରଖିଛି ବୋଲି ଯାହା ସୂଚନା ମିଳୁଛି। ତେବେ ଏହି ହାତୀକୁ କିଛି ଲୋକ ଦେବଗଡ଼ରୁ ଆସିଥିବା ଭାଇରାଲ ସୁନା ହାତୀ ଗଜେନ୍ଦ୍ର ଓରଫ ରାଜୁ କହୁଥିବା ବେଳେ ବନ ବିଭାଗ ରାଜୁ ହାତୀ ନୁହେଁ ବୋଲି ସ୍ପଷ୍ଟ କରିବା ସହିତ ହାତୀ ପାଖକୁ ନ ଯିବା ପାଇଁ ସତର୍କ କରିଛି। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟର ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ପ୍ରମେୟ ଟିଭି।